ସିବିଏସ୍ଇର ଭୁଲ ହେଲେ ଦଣ୍ଡ ପାଉଛନ୍ତି ଛାତ୍ରଛାତ୍ରୀ। ସଠିକ୍ ଉତ୍ତର ଲେଖିଲେ ବି ମିଳୁଛି 0 ମାର୍କ। ସିବିଏସ୍ଇର ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷାରେ ଦେଖିବାକୁ ମିଳିଛି ଏପରି ଗୁରୁତର ତ୍ରୁଟି। 4 ନମ୍ବର ପ୍ରଶ୍ନ ରହିଛି, ଗାନ୍ଧିଜୀ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ୱାଧୀନତା ସଂଗ୍ରାମ ଭିତରେ କି ପାର୍ଥକ୍ୟ ଥିଲା? ଏହାର ଉତ୍ତର ହେଉଛି ବି, ଅର୍ଥାତ୍ ସତ୍ୟାଗ୍ରହ ସଂଗ୍ରାମ ଏବଂ ସ୍ୱତନ୍ତ୍ର ସଂଗ୍ରାମ। କିନ୍ତୁ ସିବିଏସ୍ଇର ଦେଇଥିବା ଉତ୍ତରପତ୍ରରେ ରହିଛି ଡି, ଅର୍ଥାତ୍ ପାରମ୍ପରିକ ସଂଗ୍ରାମ ଏବଂ ଅତ୍ୟାଧୁନିକ ସଂଗ୍ରାମ, ଯାହା ସମ୍ପୂର୍ଣ୍ଣ ଭୁଲ। କେବଳ 4 ନମ୍ବର ନୁହେଁ, 28, 29, 30 ଭଳି 31 ମଧ୍ୟ ମୋଟ 17ଟି ପ୍ରଶ୍ନର ଉତ୍ତରପତ୍ର ଭୁଲ ଦେଇଛି ସିବିଏସ୍ଇ। ଫଳରେ ସଠିକ୍ ଉତ୍ତର ଲେଖି ମଧ୍ୟ ନମ୍ବର ପାଇନାହାନ୍ତି ଛାତ୍ରଛାତ୍ରୀ। ଉତ୍ତରପତ୍ର ଭୁଲ ପାଇଁ ଛାତ୍ରଛାତ୍ରୀମାନେ ଏବେ ମାନସିକ ଭାବରେ ଘୋର ଆଘାତ ପାଇଛନ୍ତି। ସିବିଏସ୍ଇର କର୍ତ୍ତୃପକ୍ଷଙ୍କ ଭଳି ମନମାନି ପାଇଁ ଏବେ ଚିନ୍ତାରେ ଅଭିଭାବକ। ଘଟଣା ସମ୍ପର୍କରେ ପ୍ରଥମେ ସ୍କୁଲ ଏବଂ ପରେ ସିବିଏସ୍ଇର ଆଞ୍ଚଳିକ ମୁଖ୍ୟକୁ ଜଣାଇଥିଲେ ବି ଏବେ ଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ମୂଲ୍ୟାଙ୍କନ ହୋଇଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ କରି ସିବିଏସ୍ଇ ପୁଣି ପରୀକ୍ଷା ଫଳ ପ୍ରକାଶ କରୁ, ନଚେତ୍ ଗ୍ରେସ୍ ମାର୍କ ଦେଇ ସବୁ ପିଲାଙ୍କର ପରୀକ୍ଷା ଫଳ ଆଉ ଥରେ ପ୍ରକାଶ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। କେବଳ ଟର୍ମ 1 ପରୀକ୍ଷା ନୁହେଁ, ଏମିତି ଅନେକ ଥର ସିବିଏସ୍ଇ ମନମାନିର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ରରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଥିଲା। ଏନେଇ ଅଭିଭାବକମାନେ ତୀବ୍ର ବିରୋଧ କରିବାରୁ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ତ୍ରୁଟି ସମ୍ପର୍କରେ ସିବିଏସ୍ଇର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।